ୱାଟର ଷ୍ଟ୍ରାଇକ୍ ଓ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ଭାରତ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ଫଳରେ ପାକିସ୍ତାନ ଏବେ ସହିବ କୋଟି କୋଟି ଟଙ୍କାର କ୍ଷତି। କାରଣ ଭାରତ ଓ ପାକିସ୍ତାନ ମଧ୍ୟରେ ସବୁ ଆମଦାନୀ ଓ ରପ୍ତାନୀକୁ ବନ୍ଦ କରିଦେଇଛି ଭାରତ। ଭାରତ କୌଣସି ବି ପରିସ୍ଥିତିରେ ପାକିସ୍ତାନ ସହ ଆମଦାନୀ ରପ୍ତାନୀର ସମ୍ପର୍କ ରଖିବ ନାହିଁ। ତେବେ ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ବିଶେଷ ପରିସ୍ଥିତିରେ ଭାରତ ପାକିସ୍ତାନଠାରୁ କୌଣସି ସାମଗ୍ରୀ ଆମଦାନୀ କରିବ, ତେବେ ଭାରତ ସରକାରଙ୍କ ପୂର୍ବ ସ୍ୱୀକୃତି ଅନିବାର୍ଯ୍ୟ ଅଟେ। ଆତଙ୍କବାଦ ବିରୋଧରେ ଭାରତ ସରକାରଙ୍କ ଏହା କେବଳ ବ୍ୟବସାୟିକ କାର୍ଯ୍ୟାନୁଷ୍ଠାନ ନୁହଁ, ବରଂ ଆତଙ୍କ ବିରୋଧରେ ଭାରତର ଏହା ନିର୍ଣ୍ଣାୟକ ସନ୍ଦେଶ, ଯାହା ଶତ୍ରୁ ଦେଶକୁ ଆର୍ଥିକ କ୍ଷେତ୍ରରେ ବଡ଼ ଝଟକା ଦେଇଛି। ଆଉ ପାକିସ୍ତାନ ଏବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ମଧ୍ୟ ପ୍ରସ୍ତୁତ। ତେବେ ଅନ୍ୟପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପୁଣି ଥରେ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀ ଉପରେ କୌଣସି ବନ୍ଧ ନିର୍ମାଣ କରେ, ତେବେ ପାକିସ୍ତାନ ଆକ୍ରମଣ କରିବ। ଆକ୍ରମଣ କେବଳ ଗୁଳି ମାଧ୍ୟମରେ କରାଯାଇ ନାହିଁ, ପାଣି ବନ୍ଦ କରିବା ମଧ୍ୟ ଏକ ଆକ୍ରମଣ। ତେବେ ଅନ୍ୟପଟେ ପାକ୍ ପ୍ରଧାନମନ୍ତ୍ରୀ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଜରୁରୀକାଳୀନ ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରି ସମସ୍ତଙ୍କୁ 2 ମାସ ପାଇଁ ଆଗୁଆ ରାସନ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୀମାରେ ରହୁଥିବା ଲୋକଙ୍କୁ ଖାଦ୍ୟ, ଔଷଧ ସହ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଲ୍ଓସି ନିକଟବର୍ତ୍ତୀ ସମ୍ବେଦନଶୀଳ ଅଞ୍ଚଳକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏହା ସହିତ ପିଓକେରେ ଥିବା 1000 ମାଦ୍ରାସାକୁ ଅସ୍ଥାୟୀ ଭାବେ ମଧ୍ୟ ବନ୍ଦ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।